Hello everyone, this is Saraswati and welcome back to our channel. So students, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି 102 words, 102ଟା word meaning for daily use English conversation. ଯାହା ବି ଆପଣ ଇଂଲିଶ କନଭରସେସନ୍ କରନ୍ତୁ କି ଆପଣଙ୍କ ସ୍ପିକିଂ ହଉ କି ରାଇଟିଂ ହଉ, ଇଏ ଯେଉଁ 102ଟା ୱାର୍ଡ଼ ମୁଁ ନେଇକି ଆସିଛି ନା, ସେଟା ବୋଥ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କାହିଁକି ନା ୟା ବିନା ଆପଣ ନା ଇଂଲିଶ ଲେଖିପାରିବେ ନା ଇଂଲିଶ କହିପାରିବେ। କ'ଣ ସେ 102ଟା ୱାର୍ଡ଼, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ତ, ଫାଷ୍ଟ ପୁରା ମୁଁ ବେସିକ୍ରୁ ଆଣିଛି। ଆପଣମାନେ ପ୍ରାୟତଃ ଜାଣିଥିବେ, ଯିଏ ଜାଣିନଥିବେ ଆପଣ ଆଉ ଥରେ ବି ଜାଣନ୍ତୁ, ରିକଲ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ହେଲା I. I କାହାକୁ କୁହନ୍ତି? ଆଇର ଅର୍ଥ କ'ଣ? ମୁଁ। ନିଜ ଉପରେ ହାତ ରଖନ୍ତୁ, କୁହନ୍ତୁ ଆଇ ମାନେ ମୁଁ। ଉଇ, ଯେତେବେଳେ ଆମେ ବହୁତ ଜଣ ମିଶିଯାଆନ୍ତି ସେତେବେଳେ ଉଇ ହେଇଯାଆନ୍ତି, ଆମେ ବା ଆମ୍ଭେମାନେ। ତାପରେ ଆପଣ ମୋ ଆଡ଼କୁ ଭାବନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବସିଛି, ଆପଣ ମୋ ଆଡ଼କୁ ହାତ ଠାରିକି କୁହନ୍ତୁ ୟୁ। ୟୁ ମାନେ ତୁମେ। ଦେନ୍ ଆସିଲା ଦେ, ସେମାନେ। ହି ଆଉ ସି ଦୁଇଟା ଯାକର ଅର୍ଥ ହେଉଛି ସେ, କିନ୍ତୁ ହି କେଉଁଠି ଆମେ ୟୁଜ୍ କରନ୍ତି ନା ସେ ଯେଉଁ ସାଇଡ଼୍ରେ ଦେଖନ୍ତୁ ବ୍ରାକେଟ୍ରେ ଲେଖା ହେଇଛି ମେଲ୍, ମାନେ ପୁଅ ପିଲାଙ୍କ ପାଖରେ। ସେ ଗୋଟେ ଛୋଟ ପିଲା ହେଇଥାଇପାରେ, ବୟସ୍କ ହେଇଥାଇପାରେ, ବୁଢ଼ା ଲୋକ ହେଇଥାଇପାରେ, କିନ୍ତୁ ସେ ମେଲ୍ ପର୍ସନ୍ ହେଇଥିବ, ତାହେଲେ ଆମେ ତା ପାଖରେ ହି ୟୁଜ୍ କରିବା। ସି ସେମିତି କାହା ପାଖରେ ୟୁଜ୍ କରିବା? ସେ, ସିର ଅର୍ଥ ବି ସେ, କିନ୍ତୁ ସେ ଗୋଟେ ସ୍ତ୍ରୀ, ମାନେ ଗୋଟେ ଝିଅ ହେଇଥାଇପାରେ, ସ୍ତ୍ରୀ ହେଇଥାଇପାରେ, ବୁଢ଼ୀ ହେଇଥାଇପାରେ, ବୟସ୍କ ହେଇଥାଇପାରେ, ତ ସେ ଫିମେଲ୍ ହେଇଥିବ, ତାହେଲେ ଆମେ ତା ପାଖରେ ସିର ୟୁଜ୍ କରିବା। ନେକ୍ସଟ ଦେଖିବା। ଦେନ୍ ଆସିଲା ଇଟ୍। ଏଇଟା କନଫ୍ୟୁଜ୍ ହେଇଥାନ୍ତି ସମସ୍ତେ ପ୍ରାୟ। ଇଟ୍ର ଅର୍ଥ କ'ଣ ନା ଏହା। ଆମେ କେଉଁଠି ୟୁଜ୍ କରିଥାନ୍ତି ନା ନନ୍ ଲିଭିଂ ଥିଙ୍ଗସ୍, ଯେମିତିକି ନନ୍ ଲିଭିଂ ମାନେ ନନ୍ ହ୍ୟୁମାନ୍ ହେଇଥିବ ସିଏ, ଯେମିତିକି ହେଇଗଲା ଲାଇକ୍ ପ୍ଲାଣ୍ଟ, ଟ୍ରି ହେଇଗଲା କି ବୁକ୍ ହେଇଗଲା, ଚେୟାର ହେଇଗଲା, ଆମେ ସେଇଠି ୟୁଜ୍ କରିଥାନ୍ତି କ'ଣ ନା ଇଟ୍ରେ ୟୁଜ୍ କରିଥାନ୍ତି। ନେକ୍ସଟ ଦେଖିବା your. Your ହେଲା କ'ଣ? ତୁମର ବା ଆପଣଙ୍କର। ଯଦି ରେସପେକ୍ଟ ଦେଇ କହିବା ଆପଣଙ୍କର, ଯଦି ସାଙ୍ଗ ହେଇଥିବ ତାହେଲେ ତୁମର କହିବା। ଦେନ୍ ଆସିଲା ଆୱାର, ମାନେ ଆମର ବା ଆମ୍ଭମାନଙ୍କର। ଦେନ୍ ଆସିଲା ଦେୟର, ତାଙ୍କର ବା ସେମାନଙ୍କର। ଦେନ୍ ଆସିଲା ହର୍ ଆଉ ହିଜ୍। ଏଇଟା ବି କନଫ୍ୟୁଜ୍ ହେଇଥାନ୍ତି ପ୍ରାୟ। ହର୍ ଆଉ ହିଜ୍ କେଉଁଠି ୟୁଜ୍ କରିବା ନା ହର୍ ମାନେ ବି ତାର, ହିଜ୍ ମାନେ ବି ତାର, କିନ୍ତୁ ହର୍ କାହା ପାଖରେ ଲଗେଇବା? ଯେମିତିକି ସି ହେଲା ଫିମେଲ୍ ହେଉଥିଲା, ସେମିତି ହର୍ ବି ଫିମେଲ୍ ପର୍ସନ୍ ପାଖରେ ଆମେ ଲଗେଇବା, ଝିଅ ପିଲାଙ୍କ ପାଖରେ। ହିଜ୍ ସେମିତି ତାର, ତାର ମାନେ ମେଲ୍ ପର୍ସନଙ୍କ ପାଖରେ ହିଜ୍ ଲଗେଇବା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଦିସ୍। ଆମେ କେଉଁଠି ୟୁଜ୍ କରିବା? ବୋଥ୍ ଲିଭିଂ ଆଉ ନନ୍ ଲିଭିଂ ଥିଙ୍ଗସରେ ଆମେ ୟୁଜ୍ କରିବା ଦିସ୍ର। This, that, these, those, ଏଇ ଯେଉଁ ଚାରିଟା ଯାକ ରହିଲା ନା, ଦେଖନ୍ତୁ ଏଇ ଚାରିଟା ଯାକ ଯେଉଁ ରହିଲା, ଆମେ ବୋଥ୍ ଲିଭିଂ ଆଉ ନନ୍ ଲିଭିଂ ଥିଙ୍ଗସରେ ଆମେ ତାକୁ ୟୁଜ୍ କରିବା। ଦିସ୍ ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ମୋ ପାଖରେ ଗୋଟେ ମୋବାଇଲ ଅଛି, ମୋ ପାଖରେ ମୋବାଇଲ ଅଛି କି ମୋବାଇଲ ଦେଖୁଛି, ଆପଣଙ୍କ ପାଖରେ ବି ମୋବାଇଲ ଅଛି, ତ ଆପଣ ପାଖରେ ଅଛି ମୋବାଇଲ, ତାହେଲେ କହିବେ "This is a mobile." ମୋ ପାଖରେ ଗୋଟେ ପୁଅ ଛୁଆଟେ ଅଛି, ତାହେଲେ କହିବି "This is a boy." ଏମିତି ଆମେ କହିପାରିବା। ବୋଥ୍ ଲିଭିଂ ଆଉ ନନ୍ ଲିଭିଂ ପାଖରେ ଆମେ ୟୁଜ୍ କରିପାରିବା this, that, these, those. ସେମିତି ହେଇଗଲା ଦ୍ୟାଟ୍ ହେଇଗଲା କ'ଣ? ତାହା। ଦିଜ୍ର ଅର୍ଥ କ'ଣ? ଏଗୁଡ଼ିକ। ଦୋଜ୍ର ଅର୍ଥ କ'ଣ? ସେଗୁଡ଼ିକ। ଆପଣ ତ ଜାଣିଥିବେ, ପାଖରେ ଯେଉଁ ଜିନିଷ ଥିବ ସେଠି ଆମେ this use କରନ୍ତି। ଆମଠୁ ଦୂରରେ ଯେଉଁ ଜିନିଷ ସେ କିନ୍ତୁ ଗୋଟିଏ ହେଇଥିବା ଦରକାର, ଆମେ that use କରନ୍ତି। ଆଉ ଯଦି ଏକରୁ ଅଧିକ ହେଇଯିବ, ଆମ ପାଖରେ ଥିବ ଜିନିଷ, ତାହେଲେ ଆମେ ଦିଜ୍ କହିବା, ଆଉ ଦୂରରେ ଥିଲେ ଆମେ ତାକୁ ଦୋଜ୍ କହିବା। କ୍ଲିଅର ହେଲା? କ୍ୟାନ୍ କେଉଁଠି ୟୁଜ୍ କରିଥାନ୍ତି? କ୍ୟାନ୍ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ଦେଖିପାରିବେ। କ୍ୟାନ୍ କ'ଣ? ପାରିବା ଅର୍ଥରେ। ଯେମିତିକି ଆପଣଙ୍କୁ ମୁଁ ପଚାରିବି ଆପଣ କ'ଣ କରିପାରିବେ, ଆପଣ କହିବେ କି ମ୍ୟାମ୍ ମୁଁ ଇଂଲିଶ କହିପାରିବି। କିଏ କହିପାରିବେ କି କହିପାରିବେନି? ଯଦି କହିପାରିବେ ତାହେଲେ କହିବେ "I can speak English." ଯଦି କହିପାରିବେନି କହିବେ "I କାଣ୍ଟ ସ୍ପିକ୍ ଇଂଲିଶ." ବୁଝିପାରିଲେ କି ନାହିଁ? ଦେନ୍ ଆସିଲେ ହ୍ୱିଚ୍। ହ୍ୱିଚ୍ର ଅର୍ଥ ହେଉଛି କେଉଁ। ନେକ୍ସଟ ଦେଖିବା it's. It's ହେଲା, ଇଟ୍ସ ହେଲା ଏହାର। ଦେନ୍ ଆସିଲା ଅସ୍। ଅସ୍ର ଅର୍ଥ ହେଉଛି ଆମ୍ଭମାନଙ୍କୁ। ଦେନ୍ ମି। ମି ହେଲା ମୋତେ। ଏଇଟା ବି କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ହିମ୍ ଆଉ ହର୍ କେଉଁଠି ୟୁଜ୍ କରିବେ? ହିମ୍ ହେଲା ଆମେ ପୁଅ ଛୁଆଙ୍କ ପାଖରେ ୟୁଜ୍ କରିବା, ମାନେ ମେଲ୍ ପର୍ସନଙ୍କ ପାଖରେ, ଆଉ ହର୍ ୟୁଜ୍ କରିବା ଫିମେଲ୍ ପର୍ସନଙ୍କ ପାଖରେ। ଦେନ୍ ଆସିଲା ଦେମ୍। ଦେମ୍ର ଅର୍ଥ ହେଉଛି ସେମାନଙ୍କୁ। ନେକ୍ସଟ what. ଏଇଟା ପଚାରନ୍ତି ସମସ୍ତେ ଛୋଟବେଳେ, ହ୍ୱାଟ୍ ମାନେ କ'ଣ ଏମିତି ପଚାରନ୍ତି। ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଦେନ୍ ଆସିଲା ୱାଇ। ୱାଇର ଅର୍ଥ ହେଉଛି କାହିଁକି। ହୁ। ହୁ ମାନେ କିଏ। ହୁର ଅର୍ଥ ହେଉଛି କିଏ। କୁହନ୍ତିନି ତୁମେ କିଏ, "Who are you?" ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯାହା ବି ମୁଁ ୱାର୍ଡ଼ ଲେଖିଛି ନା 102ଟା, ସବୁଟାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆସେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଦେନ୍ ଆସିଲା when. When କେଉଁଠି ୟୁଜ୍ କରିବେ ନା କେତେବେଳେ। ହ୍ୱେନ୍ର ଅର୍ଥ ହେଉଛି କେତେବେଳେ। ହୁଜ୍। ହୁଜ୍ର ଅର୍ଥ ହେଉଛି କାହାର। ହୁଜ୍ ପ୍ରନାଉନ୍ସିଏସନ୍ ବି ଆପଣ ମୋର ଲକ୍ଷ୍ୟ କରନ୍ତୁ। ହୁଜ୍, ହୁଜ୍ ନୁହଁ, ହୁଜ୍ ମାନେ କାହାର। ହାଉ ମାନେ କେମିତି ବା କିପରି। ପଚାରନ୍ତିନି, ତୁମେ କେମିତି ଅଛ, how are you, ଏମିତି ପଚାରନ୍ତି। ନେକ୍ସଟ ଦେଖିବା ହ୍ୱେୟାର। ହ୍ୱେୟାର ହେଉଛି କେଉଁଠି। ଦେନ୍ ଆସିଲା ହୁମ୍। ହୁମ୍ର ଅର୍ଥ ହେଉଛି କାହାକୁ। What ever, what ever ଅର୍ଥ ହେଉଛି ଯାହା କିଛି। What for କାହା ପାଇଁ। ଦେନ୍ when ever, when ଏଭରର ଅର୍ଥ ହେଉଛି କ'ଣ? ଯେତେବେଳେ ବା ଯେବେ ବି। ୱିଥ୍ ହୁମ୍, ଆମେ ଏଗୁଡ଼ା ସବୁ କ୍ୱେଶ୍ଚନ୍ ବାଲା ଯେଉଁ WH word ଏସବୁ ଦେଖୁନାହାନ୍ତି, ୱେୟାର, ହୁମ୍ କି what ever, ଏଗୁଡ଼ା ସବୁ କ୍ୱେଶ୍ଚନ୍ ବାଲା ୱାର୍ଡ଼। ୱିଥ୍ ହୁମ୍ କାହା ସହିତ। ନେକ୍ସଟ ଫ୍ରମ୍ ହ୍ୱେୟାର କେଉଁଠାରୁ। ଆଟ୍ what time କେଉଁ ସମୟରେ। ହାଉ ମଚ୍ ଆଉ ହାଉ ମେନି, ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହୁଅନ୍ତି। ହାଉ ମଚ୍ କେଉଁଠି ୟୁଜ୍ କରିବେ? ହାଉ ମଚ୍ର ଅର୍ଥ ବି କେତେ, ହାଉ ମେନିର ଅର୍ଥ ବି କେତେ। କିନ୍ତୁ ହାଉ ମଚ୍ କେଉଁଠି ୟୁଜ୍ କରିବେ ନା ଅନକାଉଣ୍ଟେବଲ୍ ନାଉନ୍, ଯେଉଁଠି ଆପଣ ଗଣିପାରିବେନି। ଯେମିତିକି ଫର୍ ଏକ୍ଜାମ୍ପଲ୍ କହିଲି କି ମୁଁ ଆପଣଙ୍କୁ କହିବି ସଲ୍ଟ, ଆପଣ ଗଣିପାରିବେ କି ଲୁଣକୁ? ଲୁଣକୁ ଗଣିପାରିବେନି, ତ ହାଉ ମଚ୍। ଯେମିତିକି ମାଗୁଥିବେ ମୋତେ 1 କେଜିର ଲୁଣ ଦିଅ, ତୁମେ ଦୋକାନକୁ ଯାଇକି କହୁଛ କି ମୋତେ 5ଟା ଲୁଣ ଦେଲ? ସେମିତି କହୁନ ନା, 1 କେଜି ଗୋଟେ କ୍ୱାଣ୍ଟିଟି, ତୁମେ 1 କିଲୋ କହୁଛ, ସେଇଟା ଆମେ ହାଉ ମଚ୍ରେ ୟୁଜ୍ କରିବା। ହାଉ ମେନି କେଉଁଠି ୟୁଜ୍ କରିବା? କେଉଁଠି? କାଉଣ୍ଟେବଲ୍ ନାଉନ୍। ଦେନ୍ ଆସିଲା ହାଉ ମେନି ଟାଇମ୍ସ, କେତେ ଥର। ହାଉ ଲଙ୍ଗ, କେତେ ସମୟ ପର୍ଯ୍ୟନ୍ତ। ନେକ୍ସଟ ଏନି ୱାନ୍, କେହି ବି। ନୋ ୱାନ୍, କେହି ବି ନୁହଁ। ଏଭ୍ରି ୱାନ୍ର ଅର୍ଥ ହେଉଛି ସମସ୍ତେ। ଏଭ୍ରିଥିଙ୍ଗ ସବୁ କିଛି। ନଥିଙ୍ଗ କିଛି ନୁହଁ। ନେଭର କେବେ ନୁହଁ। ନେକ୍ସଟ ଦେଖିବା ଅଲ୍। ଅଲ୍ କ'ଣ? ସବୁ ବା ସମସ୍ତ। ଦେନ୍ ଆସିଲା ସମ୍। ସମ୍ ହେଲା କିଛି। ଅଲୱେଜ୍ ସବୁବେଳେ, ସବୁବେଳେ। ସମଟାଇମ୍ସ ହେଉଛି, ସମଟାଇମ୍ସର ଅର୍ଥ ହେଉଛି କ'ଣ? ବେଳେବେଳେ। ଅଲୱେଜ୍ ସବୁବେଳେ, ସମଟାଇମ୍ସ ବେଳେବେଳେ। ଫର୍ ହେଲା, ଫର୍ ଅର୍ଥ ହେଉଛି ପାଇଁ। ୱିଥ୍ ହେଲା ସହିତ। ଦେନ୍ ଇନସାଇଡ୍, ଇନସାଇଡ୍ ହେଲା ଭିତରେ, ତାର ଅପୋଜିଟ୍ କ'ଣ ହେଇଯିବ? ଆଉଟସାଇଡ୍। ଆଉଟସାଇଡ୍ ମାନେ ବାହାରେ। ଦେନ୍ ଆସିଲା ଓଫନ୍। ଓଫନ୍ ତାକୁ କ'ଣ କୁହନ୍ତି ନା ଅନେକ ସମୟରେ ବା ବାରମ୍ବାର ଆମେ ରିପିଟେଡ଼ଲି କୁହନ୍ତି ଓଫନ୍ର। ଦେନ୍ ଆସିଲା ଟୁୱାର୍ଡ଼ସ୍, କୌଣସି ଦିଗରେ। ଟୁୱାର୍ଡ଼ସ୍ ଏଇ ଇଷ୍ଟକୁ କ୍ୱେଶ୍ଚନ୍ ଏମିତି ପଡ଼ିଥାଏ କି ଇଷ୍ଟ ଟୁୱାର୍ଡ଼ସ୍ ଇଷ୍ଟ ଗଲା କି ୱେଷ୍ଟ ଗଲା କି ନର୍ଥ ଗଲା, କେଉଁ ଦିଗରେ। ସୋ ହେଲା ତେଣୁ, because ହେଲା କାରଣ। Because କହିବେନି, because, ବୁଝିପାରିଲେ? ନେକ୍ସଟ that's Y, ସେଥିପାଇଁ। ବଟ୍ କିନ୍ତୁ। ଦେନ୍ ଦେନ୍, ମୁଁ ଯେଉଁ ଦେନ୍ ଦେନ୍ କହୁଛି ତା ଅର୍ଥ ହେଉଛି ତାପରେ, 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 ବୁଝିପାରୁଛନ୍ତି କି ନାହିଁ? ଆପଣ ଦେନ୍ ଜାଗାରେ ଆପଣ ଆଫ୍ଟର that ବି କହିପାରିବେ। ଏଇଠି ଯାହା ଅଛି ଦେଖନ୍ତୁ, ଦେନ୍ ହେଲା ତାପରେ, ଅବାଉଟ୍ ମାନେ ବିଷୟରେ, କାହା ବିଷୟରେ। ମୁଁ ଯଦି ଆପଣଙ୍କୁ କହିବି କି ତୁମ ବିଷୟରେ କିଛି କୁହ, "Tell me about yourself", ମୁଁ ଆପଣଙ୍କୁ କହିବି, ତାହେଲେ ଅବାଉଟ୍ ହେଲା ବିଷୟରେ। ମେନି ହେଲା ଅନେକ, ମେନି ଅନେକ। Here, here ହେଲା ଏଠାରେ। ନେକ୍ସଟ there, there ହେଲା ସେଠାରେ। ମୋର୍ ମାନେ ଅଧିକ, ତାର ଅପୋଜିଟ୍ ହେଇଗଲା ଲେସ୍ ମାନେ କମ୍। ଏଭ୍ରିୱେୟାର, ଏଭ୍ରିୱେୟାର କ'ଣ? ସବୁଆଡ଼େ। ନୋ ୱେୟାର କେଉଁଠାରେ ନୁହଁ, ନୋ ୱେୟାର କେଉଁଠାରେ ନୁହଁ। ଏଭ୍ରିବଡି, ସରି, ଏଭ୍ରିବଡି ନୁହଁ, ଏଭ୍ରି ଡେ ଲେଖା ହେଇଛି। ଏଭ୍ରି ଡେ ହେଉଛି କ'ଣ ନା ପ୍ରତିଦିନ। ଏଭ୍ରି ଡେ କ'ଣ? ପ୍ରତିଦିନ। ଏଭ୍ରିବଡି ଯେଉଁ କହିଲେ ତା ଅର୍ଥ କ'ଣ? ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଆପଣ ହୋପଫୁଲି ମାଇଣ୍ଡଫୁଲି କ୍ଲାସ୍ ଶୁଣିଥିବେ ତାହେଲେ ନିହାତି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ବୁଝିପାରୁଛନ୍ତି ତାହେଲେ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ୟାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଅଛି। ବିଫୋର୍ ଦେଖନ୍ତୁ ଏବେ, ବିଫୋର୍, ବିଫୋର୍ ହେଲା ଆଗରୁ ବା ପୂର୍ବରୁ। ବିଫୋର୍ ଅପୋଜିଟ୍ ଆଫ୍ଟର ମାନେ ପରେ। ଓନ୍ଲି, ଓନ୍ଲିର ଅର୍ଥ ହେଉଛି କେବଳ। ଟୁଡେ, ଟୁଡେର ଅର୍ଥ ହେଉଛି ଆଜି। ଟୁ ନାଇଟ୍, ଟୁ ନାଇଟ୍ ହେଉଛି ଆଜି ରାତିରେ। ୟେଷ୍ଟରଡେ, ୟେଷ୍ଟରଡେ ହେଉଛି ଗତକାଲି, ଯେଉଁଟା ଆପଣଙ୍କର ଗତକାଲି ବିତି ଯାଇଛି, ବୁଝିପାରିଲେ? ନେକ୍ସଟ, ତ ଗତକାଲି ଆଉ ଆସନ୍ତାକାଲି ଭିତରେ କନଫ୍ୟୁଜ୍ ହୁଅନ୍ତି ବହୁତ ପିଲା। ମୁଁ ବି ଛୋଟବେଳେ କନଫ୍ୟୁଜ୍ ହେଉଥିଲି, ସେଥିପାଇଁ ଭାବୁଛି ଆପଣମାନଙ୍କ ଭିତରୁ କେହି ବି କନଫ୍ୟୁଜ୍ ହେଉଥିବେ। ତ ବିଲକୁଲ ବି କନଫ୍ୟୁଜ୍ ହେବେନି। ଆପଣଙ୍କ ଯେଉଁଟା ବିତି ଯାଇଛି ସେଟା ୟେଷ୍ଟରଡେ, ଯେଉଁଟା ଆସନ୍ତାକାଲି ଆସୁଛି ନା ସେଟା ହେଲା ଟୁମୋରୋ। ଟୁମୋରୋ ହେଲା ଆସନ୍ତାକାଲି। ଦେନ୍ ଆସିଲା ଲାଷ୍ଟ ନାଇଟ୍, ଗତ ରାତି। ନିୟର, ନିୟର ହେଲା ପାଖରେ, ତାହେଲେ ତା ଅପୋଜିଟ୍ କ'ଣ ହେଇଯିବ? ଫାର୍ ମାନେ ଦୂରରେ। ୟେଟ୍ ଏପର୍ଯ୍ୟନ୍ତ। ଆସ୍କ, ଏଇଟା ହେଉଛି ଗୋଟେ ଭର୍ବଟେ। ଆସ୍କ ମାନେ କ'ଣ? ପଚାରିବା। ନେକ୍ସଟ ଦେଖନ୍ତୁ ଓପନ୍, ଓପନ୍ ହେଲା ଖୋଲିବା। କ୍ଲୋଜ୍, କ୍ଲୋଜ୍ ହେଲା ବନ୍ଦ କରିବା। ପୁସ୍, ପୁସ୍ ମାନେ ଠେଲିବା। ଦେଖିଥିବେ କୌଣସି ଆପଣ ହସ୍ପିଟାଲକୁ ଯାଆନ୍ତୁ କି ଆପଣ କୌଣସି ପାର୍ଲରକୁ ଯାଆନ୍ତୁ, ସେଠି ଲେଖା ହେଇଥିବ ଗୋଟେ କାଚର ଯେଉଁ ଡୋର୍ ଥାଏ, ସେଠି ପୁସ୍ ପୁଲ୍ ଲେଖା ହେଇଥାଏ ନା। ଆଉ ଏବେ କନଫ୍ୟୁଜ୍ ହେବେନି, ପୁସ୍ ମାନେ ହେଉଛି ଠେଲିବା, ପୁଲ୍ ମାନେ ହେଉଛି ଟାଣିବା। ଦେନ୍ ହେଲା ପ୍ରେସ୍। ପ୍ରେସ୍ ମାନେ କୁହନ୍ତିନି ଏଇଟାକୁ ପ୍ରେସ୍ କର, ମାନେ ଦାବିବା। ଅଣ୍ଡର ହେଲା ତଳେ। ନେକ୍ସଟ ଏବଲ୍। ଏବଲ୍ ହେଲା ସମର୍ଥ। ଡୁ କୌଣସି କାମ କରିବା। ମୁଁ ଏମିତି ଆପଣଙ୍କୁ ସବୁବେଳେ ପ୍ରାୟ ବୁଝାଏ କି ଆଜି ଯେମିତିକି ଆପଣଙ୍କୁ ପଢ଼େଇଥିଲି କି ଗୋଟେ modal verb can, I can do this. ଆପଣ ଯେଉଁଟା କରିପାରିବେ, ଡୁର ଅର୍ଥ ହେଉଛି କୌଣସି କାମ କରିବା, ଯେଉଁ କାମଟା ଆପଣ କରିପାରିବେ କହିବା I can do this. ଯେଉଁଟା କରିପାରିବେନି I can't do this. ଯଦି ଆପଣ ସ୍ପୋକନ୍ ଇଂଲିଶ କୋର୍ସ କରିନାହାନ୍ତି ତାହେଲେ କରିନିଅନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଫ୍ରିରେ ପୁରା ଅପଲୋଡ଼ ହେଇଛି, ଆପଣ ନିହାତି ଇଂଲିଶ କହିପାରିବେ। କମେଣ୍ଟ ବି ପଢ଼ିବେ, ପିଲାମାନଙ୍କର କେତେ ଇମ୍ପ୍ରୁଭ୍ ହେଇଛି ଦେଖିବେ। ନେକ୍ସଟ ହେଲା କମ୍। କମ୍ ହେଲା ଆସିବା। ଦେନ୍ ଗୋ। ଗୋର ଅର୍ଥ ହେଉଛି ଯିବା। ଟେକ୍। ଟେକ୍ର ଅର୍ଥ ହେଉଛି ନେବା। ଏଗୁଡ଼ା ସବୁ ଭର୍ବ ଗୁଡ଼ା, ଯେଉଁ ଯେଉଁ ଆକ୍ସନ୍ ୱାର୍ଡ଼, ମାନେ ଯେଉଁ ଯେଉଁ କାମ କରନ୍ତି ଆମେ ଏଗୁଡ଼ା ସେଗୁଡ଼ା। ଗିଭ୍। ଗିଭ୍ ମାନେ ଦେବା। ନେକ୍ସଟ ହାଇଡ୍। ହାଇଡ୍ର ଅର୍ଥ ହେଉଛି ଲୁଚେଇବା। କୌଣସି ଜିନିଷକୁ ହାଇଡ୍ କରିଦେବା କୁହନ୍ତିନି, ମାନେ ଲୁଚେଇ ଦେବା। ଷ୍ଟିଲ୍ ହେଲା ଚୋରି କରିବା। ଟିୟର ଚିରିବା। କୌଣସି ଜିନିଷ ବହି ଚିରିଦେବା, ଡ୍ରେସ୍ ଚିରିଦେବା, ଟିୟର କୁହନ୍ତି। ଆଉ TEE ଟିୟରର ଦୁଇଟା ଅର୍ଥ ଅଛି। ଆପଣ ଯଦି ମୋର ଭର୍ବ ବାଲା ଭିଡ଼ିଓ ଦେଖିନାହାନ୍ତି ତିନିଟା ଫର୍ମର, ଆପଣ ଯାଇକି ଦେଖିପାରିବେ, ଡେ 13ରେ ଅପଲୋଡ଼ ହେଇକି ଅଛି। ସବୁ ଭର୍ବ A to Z ଆପଣଙ୍କର ସେଇଠି ହିଁ ଡାଉଟ୍ ସବୁ କ୍ଲିୟର ହେଇଯିବ, ପ୍ରାକ୍ଟିସ୍ ବି ହେଇଯିବ। ଦେନ୍ ହେଲା ୱେୟାର। ୱେୟାର ହେଉଛି ପିନ୍ଧିବା। ମୁଁ ଏଠି ଆପଣଙ୍କୁ କହୁଛି ପ୍ରନାଉନ୍ସିଏସନ୍ ଲକ୍ଷ୍ୟ କରିବେ, ମୁଁ କେମିତି କହୁଛି ସେମିତି ଆପଣ ଉଚ୍ଚାରଣ କହିବା ଶିଖିବେ। ଆମକୁ ଭୁଲ ଇଂଲିଶ କହିବାର ନାହିଁ, ଠିକ୍ ଇଂଲିଶ କହିବାର ଅଛି। ୱେୟାର ହେଉଛି ପିନ୍ଧିବା। ଦେନ୍ କ୍ୟାଚ୍। କ୍ୟାଚ୍ ହେଲା ଧରିବା। ବାଏ ମାନେ କିଣିବା। ପରଚେଜ୍ର ଅର୍ଥ ବି କିଣିବା, ବାଏର ଅର୍ଥ ବି କିଣିବା। ନେକ୍ସଟ ଆଉ ନାହିଁ, ସରିଲା। ସୋ ଯଦି ଆପଣ ବୁଝିପାରୁଛନ୍ତି, ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ୟାର PDF ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। Thank you student.